ମୋଦିଙ୍କ ଟିମ୍ରେ ଟେକ୍ନୋକ୍ରାଟ୍। ପ୍ରଶାସନିକ ଅଧିକାରୀରୁ କ୍ୟାବିନେଟ୍ ମନ୍ତ୍ରୀ ହୋଇଛନ୍ତି ଏସ୍ ଜୟଶଙ୍କର। ମୋଦି ଓ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ଅତି ନିକଟତର ହେଉଛନ୍ତି ଜୟଶଙ୍କର। ଏସ୍ ଜୟଶଙ୍କର 2015ରୁ 2018 ଦେଶର ବୈଦେଶିକ ସଚିବ ଥିଲେ। ଏବେ ଜୟଶଙ୍କର କ୍ୟାବିନେଟ୍ରେ ସ୍ଥାନ ପାଇଛନ୍ତି। ତାଙ୍କୁ ବୈଦେଶିକ ମନ୍ତ୍ରାଳୟ ଦାୟିତ୍ୱ ଦିଆଯିବାର ସମ୍ଭାବନା ରହିଛି। ଏହା ହେଲେ ସେ ଭାରତ ଓ ଆମେରିକା ସମ୍ପର୍କରେ ବଡ଼ ଭୂମିକା ନିର୍ବାହ କରିବାର ମଧ୍ୟ ସମ୍ଭାବନା ରହିଛି। ବୈଦେଶିକ ନୀତି ନେଇ ମୋଦି ଓ ଜୟଶଙ୍କରଙ୍କର ଏକ ପ୍ରକାର ଭିଜନ ରହିଛି। ଗୁଜୁରାଟ ମୁଖ୍ୟମନ୍ତ୍ରୀ ଥିବା ସମୟରେ ମୋଦି ଜୟଶଙ୍କରଙ୍କର ସମ୍ପର୍କ ଭଲ ରହିଥିଲା। ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଜୟଶଙ୍କରଙ୍କୁ ଆମେରିକାର ରାଷ୍ଟ୍ରଦୂତ ଭାବେ ଅବସ୍ଥାପିତ କରାଯାଇଥିଲା। ଭିସା ନୀତିକୁ କୋହଳ କରିବାରେ ଜୟଶଙ୍କରଙ୍କର ପ୍ରମୁଖ ଭୂମିକା ରହିଥିଲା। ଡୋକଲାମକୁ ନେଇ ଭାରତ ଓ ଚୀନ ମଧ୍ୟରେ ଦେଖାଦେଇଥିବା ବିବାଦ ସମୟରେ ବଡ଼ ଭୂମିକା ତୁଲାଇ ଚର୍ଚ୍ଚାରେ ଥିଲେ ଏସ୍ ଜୟଶଙ୍କର। ଏପରିକି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଓ ଜୟଶଙ୍କର ମିଶି ଲଗାତାର 72 ଘଣ୍ଟା ପାଇଁ କାମ କରିଥିଲେ। ତେଣୁ ଜୟଶଙ୍କର ବୈଦେଶିକ ମନ୍ତ୍ରୀ ହେଲେ ବିଶ୍ୱର ବିଭିନ୍ନ ଦେଶ ସହ ସମନ୍ୱୟ ରଖିବା ସହଜ ହେବ।